ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନରେ ହୋଇଥିବା ଚାକିରି ଚୋରି ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ। ସିବିଆଇ ଇନକ୍ୱାରି ଦାବିରେ ଆଜି ହରିଚନ୍ଦନପୁର ବ୍ଲକ ବିଜେପି ଯୁବ ମୋର୍ଚ୍ଚା ତରଫରୁ ହରିଚନ୍ଦନପୁର ଗାନ୍ଧୀ ଛକଠାରେ ବିଜେପି ଯୁବ ମୋର୍ଚ୍ଚାର ଜିଲ୍ଲା ସଭାପତି ହେମରଞ୍ଜନ ବାରିକଙ୍କ ନେତୃତ୍ୱରେ ଓ ମଣ୍ଡଳ ଯୁବ ସଭାପତି ସୁଧାକର ସାହୁଙ୍କ ସଂଯୋଜନାରେ ବିକ୍ଷୋଭ କରିବା ସହିତ ନବୀନ ପଟ୍ଟନାୟକଙ୍କର କୁଶପୁତ୍ତଳିକା ଦାହ କରାଯାଇଛି।
ସୁଧାକର ସାହୁ, ବିଜେପି ଯୁବ ମୋର୍ଚ୍ଚା ପ୍ରେସିଡେଣ୍ଟ, ହରିଚନ୍ଦନପୁର। ଆଜି ଯେଉଁ ବିକ୍ଷୋଭ ପ୍ରଦର୍ଶନ ହେଉଥିଲା,
ଲାଉଡ ଟିକେ ଅଧିକ କରନ୍ତୁ।
ଆଜି ଯେଉଁ ବିକ୍ଷୋଭ ପ୍ରଦର୍ଶନ ହେଉଥିଲା, ଯେଉଁ ମହାଦୁର୍ନୀତି ହେଇଛି ଚାକିରି କ୍ଷେତ୍ରରେ, ତାହାର ଆମେ ସିବିଆଇ ତଦନ୍ତ ଦାବି କରୁଛୁ।
ହେମରଞ୍ଜନ ବାରିକ, ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଜିଲ୍ଲା ସଭାପତି। ଆଜି ସାରା ଓଡ଼ିଶାରେ ଗୋଟିଏ ଚର୍ଚ୍ଚା ଯେ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ, ଯେ ରାଜ୍ୟ ସରକାରଙ୍କ ନିଯୁକ୍ତି ଦେବା ଦାୟିତ୍ୱ ଯାହାର, ଏକ୍ଜାମ କରିକିରି ସେଇ ବିଭାଗରେ ସେ ତାଙ୍କର ବ୍ୟକ୍ତିଗତ ସଚିବ, ତାଙ୍କ ପାଖରୁ ଯଦି କୋଟି କୋଟି ଟଙ୍କାର ଅର୍ଥ ମିଳୁଛି, କେଜି କେଜି ସୁନା ମିଳୁଛି, ଯଦି ଗୋଟେ ଛୋଟିଆ ଅଫିସର ପାଖରୁ ଏଇଭଳିଆ ପ୍ରକାର ଅର୍ଥ ମିଳୁଛି, ଆପଣମାନେ ଜାଣିପାରୁଥିବେ କେତେ ବଡ଼ ଦୁର୍ନୀତି ହେଇଛି। ଆଜି ଯେଉଁ ପିଲାମାନେ ପାଠ ପଢ଼ି ସେଠି ଏକ୍ଜାମ ଦେଉଛନ୍ତି, ତାଙ୍କର ଠିକ୍ ଥିବା ପିଲାଙ୍କ OMR ସିଟ୍କୁ ପେନସିଲ୍ ରବର ସାହାଯ୍ୟରେ ଲିଭେଇ ତାକୁ ଟଙ୍କା ଖାଇ, ପଇସା ଯାହା ପାଖରେ ପଇସା ଅଛି ତାଙ୍କଠୁ ଅର୍ଥ ଆଣି କୋଟି ଲକ୍ଷ ଲକ୍ଷ ଟଙ୍କା ଅର୍ଥ ଆଣି ତାକୁ ନିଯୁକ୍ତି ଦେଉଛନ୍ତି। ଏହା ବିରୋଧରେ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଡାକରାରେ, ରାଜ୍ୟ ସଭାପତି ରାଶି ଜାତୀୟଙ୍କ ଡାକରାରେ ସାରା ଓଡ଼ିଶାରେ ପ୍ରତ୍ୟେକ ବିଧାନସଭାରେ ଯୁବ ମୋର୍ଚ୍ଚା ତରଫରୁ ଏ ଯେଉଁ ବିକ୍ଷୋଭ କାର୍ଯ୍ୟକ୍ରମ କରାଯାଉଛି। ରାଜ୍ୟ ସରକାର ଯେଉଁ ଚାକିରି ବିକ୍ରି କରୁଛନ୍ତି, ପଇସା ପାଖ ଯାହା ପାଖରେ ପଇସା ଅଛି ତାକୁ ଚାକିରି ମିଳୁଛି, ଏ ପ୍ରକାର ନୀତିରୁ ଶୀଘ୍ର ନିବୃତ୍ତ ରୁହନ୍ତୁ ଏବଂ ଏହା ଭିତରେ ବଡ଼ ବଡ଼ ମୁଣ୍ଡମାନେ ଯେଉଁ ଆଜି ଭିତରେ ଅଛନ୍ତି, ମାନନୀୟ ପାଣ୍ଡିଆନ ପର୍ଯ୍ୟନ୍ତ ଏଥିରେ ସମସ୍ତେ ଲିପ୍ତ ଅଛନ୍ତି, ଆର ସିବିଆଇ ତଦନ୍ତ ହେଉ ଏବଂ ପ୍ରକୃତ ତଥ୍ୟ ବାହାରକୁ ଆସୁ। ଏ ପ୍ରକାର ଦାବି ନେଇ ଆଜି ଆମେ ତେଲକୋଇ ବିଧାନସଭା ତରଫରୁ ହରିଚନ୍ଦନପୁରରେ ପ୍ରୋଗ୍ରାମ କରୁଛୁ।
ଏଥିରେ ଯୁବ ମୋର୍ଚ୍ଚାର ଜୟଦେବ ଗିରି, ଜିଲ୍ଲା ସେକ୍ରେଟାରୀ ଅଫିସ ଅନନ୍ତ ଚରଣ ସାହୁ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଜୟକୃଷ୍ଣ ମହାନ୍ତ, ହରିଚନ୍ଦନପୁର ମଣ୍ଡଳ ସଭାପତି ମନୁ ସାହୁ, ଅଭିମନ୍ୟୁ ସାହୁ, ଚତୁର୍ଭୁଜ ସାହୁ, ସୁଶାନ୍ତ ମହାନ୍ତ, ଯଦୁମଣି ମହାନ୍ତ, ନାଳୁ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଘଟଗାଁରୁ ଜଗବନ୍ଧୁ ବାରିକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।